ସାଧାରଣ ଲୋକଙ୍କ ଦାନ ଟଙ୍କାରେ ହେବ ଶ୍ରୀରାମ ମନ୍ଦିର। ଜାନୁଆରୀ 15ରୁ ଦେଶବ୍ୟାପୀ ଟଙ୍କା ଯୋଗାଡ଼ କରିବ ବିଶ୍ୱ ହିନ୍ଦୁ ପରିଷଦ। 10, 100 ଓ 1000 ଟଙ୍କାର ଦାନ ଦେଇପାରିବେ ଭକ୍ତ। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛି ବିଶ୍ୱ ହିନ୍ଦୁ ପରିଷଦ। ଦେଶରେ ହେବାକୁ ଥିବା ଏହି ଭବ୍ୟ ମନ୍ଦିରର ନିର୍ମାଣ ପାଇଁ ସମସ୍ତ ରାମ ଭକ୍ତଙ୍କଠାରୁ ଆର୍ଥିକ ସହଯୋଗ ନିଆଯିବ। ଆସନ୍ତା 15 ଜାନୁଆରୀ ଅର୍ଥାତ୍ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରା ଦେଶବ୍ୟାପୀ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ତଥା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମହାସଚିବ ଚମ୍ପତ ରାୟ। ସାମ୍ବାଦିକ ସମ୍ମିଳନୀ କରି ଚମ୍ପତ ରାୟ କହିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପାଇଁ ପ୍ରତ୍ୟେକ ରାମ ଭକ୍ତଙ୍କଠାରୁ ସହଯୋଗ ନିଆଯିବ। ଶ୍ରୀରାମଙ୍କର ଏହି ମନ୍ଦିର ନିର୍ମାଣ ପାଇଁ ଯେଉଁ କଷ୍ଟ କରିବାକୁ ପଡ଼ିଛି, ତାର ଇତିହାସ ଲୋକଙ୍କ ପାଖରେ ପହଞ୍ଚାଯିବ। ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଏହି ବାର୍ତ୍ତା ନେଇ ଦେଶର 4 ଲକ୍ଷ ଗାଁରେ ପହଞ୍ଚିବେ। ଏହା ସହ 11 କୋଟି ପରିବାରକୁ ଭେଟିବା ସହ ପ୍ରାୟ 50 କୋଟି ଲୋକଙ୍କୁ ଏ ମନ୍ଦିରର ଇତିହାସ ବାବଦରେ ଅବଗତ କରାଇବେ କାର୍ଯ୍ୟକର୍ତ୍ତା। ସେହିଭଳି ଏହି ଅଭିଯାନରେ ରାମ ଭକ୍ତମାନେ ସ୍ୱଇଚ୍ଛାରେ ଆର୍ଥିକ ସହାୟତା ପ୍ରଦାନ କଲେ ସ୍ୱୀକାର ମଧ୍ୟ କରାଯିବ। ଆଉ ଏଥିପାଇଁ 10, 100 ଓ 1000 ଟଙ୍କିଆ କୁପନ ଜାରି କରାଯିବ, ଯେଉଁ କୁପନରେ ଦିବ୍ୟ ମନ୍ଦିରର ଚିତ୍ର ରହିବ। ତେଣୁ ଏହି କୁପନ ମାଧ୍ୟମରେ ଭବ୍ୟ ଶ୍ରୀରାମ ମନ୍ଦିରର ଚିତ୍ର ଅଧା ଭାରତରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
इतना संपर्क होगा कि दुनिया का अभूतपूर्व कार्यकर्ताओं का जोड़ अगर वैसा का वैसे ही कर लिया जाए, उसमें अपनी ओर से कोई काट छांट न की जाए, तो 5.25 लाख गांव तक पहुंचने की अपेक्षा हमारे कार्यकर्ता कर रहे हैं और 12.25 करोड़ से भी अधिक परिवारों तक हम पहुंचेंगे। कोई गांव छोड़ेंगे नहीं, ऐसा कहने वाले अनेकों राज्य मिले हैं। श्री राम जन्मभूमि तीर्थ क्षेत्र ट्रस्ट ने ये विचार किया कि कुछ कूपन छापे जाएं और उतनी ही संख्या में छापे जाएं जितनी संख्या में हम घरों में जाना चाहते हैं। तो हमने 10 रुपया, 100 रुपया, 1000 रुपया, इतना अंक लिखकर कूपन छापे हैं। एक बात थी कि घर घर में राम जन्मभूमि का मंदिर का चित्र कैसे पहुंचे, तो हमने इस कूपन पर ही चित्र छाप दिया है और अच्छा पोस्टकार्ड साइज का फोटो है, घरों में रखा जा सकता है। A4 size में भी कुछ अच्छे चित्र छापे हैं, बिक्री के लिए कुछ भी नहीं। 100 रुपए के ही 8 करोड़ कूपन छापे हैं, 10 रुपए के 4 करोड़ कूपन छापे हैं, 1000 रुपए के भी 12 लाख कूपन छापे हैं और इसके बाद रसीद बही छापी है, रसीदें।
ଏବେ ଭବ୍ୟ ଶ୍ରୀରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଗାମୀ 3 ବର୍ଷ ମଧ୍ୟରେ ଏହାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମନ୍ଦିରର ଯେପରି 1000 ବର୍ଷ ଯାଏଁ କୌଣସି କ୍ଷତି ନ ହେବ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ବିଶ୍ୱ ହିନ୍ଦୁ ପରିଷଦର ଏହି ଅଭିଯାନରେ 3ରୁ 4 ଲକ୍ଷ କାର୍ଯ୍ୟକର୍ତ୍ତା ସାମିଲ ହେବେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କଠାରୁ ବ୍ୟକ୍ତିଗତ ଭାବେ ଦାନ ଅର୍ଥ ଗ୍ରହଣ କରାଯିବ। କିନ୍ତୁ ସରକାରଙ୍କଠାରୁ ମନ୍ଦିର ନିର୍ମାଣ ବାବଦକୁ ଟଙ୍କା ନ ନେଇ ସହଯୋଗ ଆଶା କରିଛି ଭିଏଚ୍ପି। ଏହାଛଡ଼ା ମନ୍ଦିର ନିର୍ମାଣ ପାଇଁ ବିଦେଶରୁ ଟଙ୍କା ସଂଗ୍ରହ କରାଯିବନି ବୋଲି କହିଛି VHP. Bureau report, Kanak news.